ପ୍ରେମ ଆଉ ପ୍ରତାରଣାର ସାଙ୍ଘାତିକ ସତ। ଜଣେ ପ୍ରେମିକାର ଶେଷ ହାତଲେଖା ଚିଠି। ଗତ ଗୁରୁବାର ଚାନ୍ଦବାଲି ଓ ରାଜକନିକା ସ୍ଥିତ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ଚାନ୍ଦବାଲିର ଝିଅ ସିମରନ ଜେନା। ସିମରନ କାହିଁକି ନଦୀକୁ ଡେଇଁ ପଡ଼ିଲେ, ଏନେଇ ପୋଲିସ ଛାନଭିନ କରୁଥିବା ବେଳେ ସାମ୍ନାକୁ ଆସିଛି ସିମରନଙ୍କ ହାତଲେଖା ଚିଠି। ତେବେ ଶୁଣନ୍ତୁ ସିମରନ କ'ଣ ଲେଖିଛନ୍ତି। କ'ଣ ପାଇଲ ମୋ ସହିତ ଏମିତି କଲୁ? ବହୁତ ଭଲ ପାଉଥିଲି, ନିଜଠୁ ବି ଅଧିକ, ଯେମିତି ମୋ ମାମା ଆଉ ପପୁଲ ଦିଦିକୁ। ଆଜି ତମକୁ ଗୁଲୁ ଡାକିବାକୁ ବି ଖରାପ ଲାଗୁଛି ଲୋ। ସବୁବେଳେ କହେ ନା ତମେ ମୋ ଗୁଲୁ, ଆଜି ଜାଣୁଛି ତମେ ମୋର ନୁହେଁ ଲୋ, ଆଉ କାହାର ଥିଲ। ମୋ ଭାବନା, ମୋ ଭଲ ପାଇବାର କିଛି ବି ମୂଲ୍ୟ ରହିଲାନି। କେତେ ଆଶା ଭରସା ରଖିଥିଲି ତୁମ ଉପରେ, ସବୁକିଛି ଭାଙ୍ଗିଦେଲ। ତମେ ଯଦି ମୋର ହେଇଥାନ୍ତ, ତମେ ଯଦି ମୋତେ ଟିକିଏ ବି ଭଲ ପାଇଥାନ୍ତ, ତାହେଲେ ଏମିତି କରିବା ଆଗରୁ ମୋ କଥା ତମର ମନେ ପଡ଼ିଥାନ୍ତା। ତୁମେ ସେ କଷ୍ଟ ଅନୁଭବ କରିପାରିବନି। ତୁମକୁ ଆଉ କାହା ସହିତ ଦେଖିଲେ ମୋତେ କେମିତି ଫିଲ୍ ହୁଏ। ବହୁତ କଷ୍ଟ ଲାଗିଲା ଲୋ। ତୁମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି। ତୁମର ସେହି ଗୋଟିଏ କମେଣ୍ଟ ମୋ ଲୁହର କାରଣ। ତୁମ ସହିତ କଥା ନହେଲେ ଏମିତି ମୋ ଡାଏରୀରେ ଲେଖିକି ମୋ ମନକୁ ବୁଝେଇ ଦେଇଥାଏ। ଭଗବାନ ତୁମକୁ ଖୁସିରେ ରଖନ୍ତୁ, ସବୁବେଳେ ଖୁସିରେ ରୁହ। ଇତି ତୁମର ଅନନ୍ ପର୍ସନ ଫିଜା। Bureau report, news Odia.